ଓଡ଼ିଶାରେ ବହୁତ ଦୋକାନୀକୁ ଟାର୍ଗେଟ କରିଥିଲୁ, ବହୁତ ଜାଗାରେ ଧରା ପଡ଼ିନାହୁଁ। ଦର୍ଶକ ବନ୍ଧୁ, ଆପଣ ଦେଖିଥିବେ ବିଭିନ୍ନ ପ୍ରକାର ଚୋର ଅଛନ୍ତି, ଚୋରଣୀ ବି ଅଛନ୍ତି। ସୁନା ଗହଣା ଦୋକାନରେ ଆପଣ ଦେଖିଥିବେ ଏଇ ନାରୀମାନେ କେମିତି ଛୋଟ ଛୋଟ ଜିନିଷ ତାଙ୍କ ବ୍ଲାଉଜ ଭିତରେ ପୂରେଇକି ନେଇ ଆସିଛନ୍ତି। ପର ମୁହୂର୍ତ୍ତରେ ଧରା ପଡ଼ିଛନ୍ତି CCTV camera ଯାଞ୍ଚରେ। ଦର୍ଶକ ବନ୍ଧୁ, ସେଇ ଯେଉଁ ଚର୍ଚ୍ଚାର କଥା, ଉତ୍ତରପ୍ରଦେଶରୁ ଆସିଥିଲେ 6 ଜଣ ନାରୀ, ଆଉ ଯେଉଁମାନେ କି ଅନୁଗୁଳ ବୟନିକାକୁ ଲୁଟ୍ କରିଥିଲେ 9 ଲକ୍ଷ ଟଙ୍କାର ଶାଢ଼ୀ। ଗୋଟେ ଗୋଟେ ଶାଢ଼ୀର ଦାମ ଥିଲା 40,000, 50,000, 30,000 ଏଇଭଳି। ଦର୍ଶକ ବନ୍ଧୁ, ଓଡ଼ିଶା ପୁଲିସକୁ ଆମେ ସାଧୁବାଦ ଜଣାଉଛେ, ଓଡ଼ିଶା ପୁଲିସକୁ ଆମେ ଧନ୍ୟବାଦ ଜଣାଉଛେ। ବହୁତ ଚତୁରତା ସହିତ ସେମାନଙ୍କୁ କାବୁ କରିବାର ସକ୍ଷମ ହେଇଛନ୍ତି। ଆଉ ସେମାନେ ଏବେ ସବୁ ସତ କଥା ମାନି ଯାଇଛନ୍ତି। ଆମେ ଓଡ଼ିଶାରେ ବହୁତ ଦୋକାନୀକି ଟାର୍ଗେଟ କରିଥିଲୁ, ଆଉ ବହୁତ ଜାଗାରେ ଆମେ ସଫଳ ହେଇଛୁ, ଆଉ ବହୁତ ଜାଗାରେ ଆମେ ବିଫଳ ହେଇଛୁ। ଗୋଟି ଗୋଟି କରି ନାଁ କହୁଛନ୍ତି। ହଁ ଦର୍ଶକ ବନ୍ଧୁ, ଆଉ ବର୍ତ୍ତମାନ ସମସ୍ତେ ଜାଣିନାହାନ୍ତି, ବହୁତ ଜାଗାରେ CCTV camera ଲାଗିଛି, ସ୍ପାଇ କ୍ୟାମେରା ଲାଗିଛି, କ୍ୟାମେରା ଭଳି ଜଣାପଡ଼ୁନାହିଁ, ଆଉ ସବୁ ଜିନିଷ ରେକର୍ଡ଼ ହେଇକି ରହୁଛି। କିଏ ଦୋକାନୀକୁ ଆସୁଛି, କ'ଣ ନେଉଛି, ସବୁ ସେଇ କ୍ୟାମେରା ରେକର୍ଡ଼ ହେଇ ରହୁଛି। ଦର୍ଶକ ବନ୍ଧୁ, କଥା ହେଉଛି ଚୋରି କରିବା ଆଜ୍ଞା ଗୋଟେ ବୃତ୍ତି, ଗୋଟେ ପେସା। କିଛି ଲୋକ ଚୋରି କରିବେ, ଅନ୍ୟାୟ କରିବେ, ଅସାଧୁ ଉପାୟରେ ଅବଲମ୍ବନ କରି ପଇସା ରୋଜଗାର କରିବେ ଆଉ ଅଏସ କରିବେ। ଏ ଗୋଟେ ଚିରାଚରିତ କଥା। ଏ ଗୋଟେ କିଛି ଲୋକ ଆକୁ ପେସା କରିନେଇଛନ୍ତି। କମ୍ ପଇସା, କିଛି ପଇସା ଇନଭେଷ୍ଟମେଣ୍ଟ ନାହିଁ, କୋଟି କୋଟି ଟଙ୍କା ରୋଜଗାର କରିବା, ଅଏସ କରିବା, ଏ ହେଉଛି ଗୋଟେ ଧନ୍ଦା। ସେ ଯାହା ବି ହେଉ, ଆଜି ସେମାନେ ଧରା ପଡ଼ିଛନ୍ତି। ଆଉ ସବୁଠୁ ଓଡ଼ିଶା ପୋଲିସକୁ ପୁଣି ଥରେ ଆମେ ସାଧୁବାଦ ଜଣାଉଛେ ଯେ ସଫଳତା ଶୀର୍ଷରେ ପହଞ୍ଚି ପାରିଛନ୍ତି ଆମ ଓଡ଼ିଶା ପୋଲିସ। ଦର୍ଶକ, ସେମାନେ ପୁଣି କହୁଛନ୍ତି, ଆମେ ଓଡ଼ିଶାରେ ବହୁତ ବଡ଼ ବଡ଼ ଦୋକାନୀ ଟାର୍ଗେଟ କରିଥିଲୁ, କିନ୍ତୁ ଫେଲୁଅର୍ ହେଇଛୁ। ବହୁତ ଜାଗାରେ ଆମେ ନିରାଶ ହେଇଛୁ, ବହୁତ ଜାଗାରେ ଆମେ ସକ୍ସେସ୍ ହେଇଛୁ। ଦର୍ଶକ ବନ୍ଧୁ, ସବୁ କଥା ଏବେ ଖୋଳତାଡ଼ ହେଇ ବାହାରୁଛି। ସେଇ ଶାଢ଼ୀ ଚୋରଣୀ ସାୟା ଟେକି ନେଇଗଲେ ଏତେ ଟଙ୍କାର ଶାଢ଼ୀ, 9 ଲକ୍ଷ ଟଙ୍କାର ଶାଢ଼ୀ ସାୟା ଟେକି ଭିତରେ ଏମିତି ବ୍ୟବସ୍ଥା କରିଥିଲେ, କେହି ଜାଣିପାରୁନଥିଲେ। ଆଜି ଏ ଭିଡ଼ିଓକୁ ଆପଣ ଦେଖନ୍ତୁ, ସେ କେମିତି ଚୋରି କରୁଛନ୍ତି ଆଉ ଶାଢ଼ୀଟିକି କେମିତି ଚତୁରତା ସହିତ ସାୟା ଭିତରେ ଫିଟିଂ ଥିବା ବ୍ୟାଗ୍ ଭିତରେ ପୁରଉଛନ୍ତି। ଦର୍ଶକ ବନ୍ଧୁ, ଏସବୁ ଗୋଟେ କୌତୁହଳ କଥା ଆଜ୍ଞା, କିନ୍ତୁ ଏମାନଙ୍କୁ କି ପ୍ରକାର ଶାସ୍ତି ମିଳିବ? ଆଉ ଏଇଭଳି ଓଡ଼ିଶାରେ ବହୁତ ପୁରୁଷମାନେ ମଧ୍ୟ ଚୋରି କରୁଛନ୍ତି। ବିଭିନ୍ନ ଆନ୍ତରାଜ୍ୟରୁ ଆସୁଛନ୍ତି, ବିହାରରୁ ଆସୁଛନ୍ତି, ବାଂଲାଦେଶରୁ ଆସୁଛନ୍ତି, ବେଙ୍ଗଲରୁ ଆସୁଛନ୍ତି। ଆଉ ସମସ୍ତେ ଆମେମାନେ ସତର୍କତା ରହିବା ନିହାତି ଆବଶ୍ୟକ। Bureau report, Grand Digital Life.